ରାଜ୍ୟ ସରକାର ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରି ସାରିଥିବା ବେଳେ ଏବେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଯେଉଁ ନଳକୂପ ଗୁଡ଼ିକର ବ୍ୟବସ୍ଥା ରହିଛି, ସେଥିରୁ କୁଆଡ଼େ ବାହାରୁଛି ଲୌହ ବିଷାକ୍ତ ଆଇରନ୍ଜନିତ ହଳଦିଆ ପାଣି, ଯାହାକୁ ବ୍ୟବହାର କରି ଏବେ ଗାଁ ହେବାକୁ ଯାଉଛି ଜନଶୂନ୍ୟ। ଏବେ ଯାହାବର ପାଇଁ ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ପହଞ୍ଚି ସ୍ଥିତିକୁ କରୁଛନ୍ତି ସମୀକ୍ଷା। ଦେଖନ୍ତୁ, ଏଭଳି ଏକ ପଞ୍ଚାୟତ ରହିଛି ଯାହା ଆଗକୁ ହୋଇପାରେ ଜନଶୂନ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ କଟକ ଜିଲ୍ଲା ବାଙ୍କି ବ୍ଲକ କନ୍ତପହରା ପଞ୍ଚାୟତର କନ୍ତପହରା ଉପରଟାଙ୍ଗି ସାହିର ଅଧିବାସୀ। ଦିନ ଥିଲା ଗାଁ ସମ୍ପୂର୍ଣ୍ଣ ରହିଥିଲା ରୋଗମୁକ୍ତ, ଆଉ ଖୁସି ଆନନ୍ଦରେ ହସି ଉଠୁଥିଲା ଗାଁ ପରିବେଶ। ଏବେ କିନ୍ତୁ ଆଉ ନାହିଁ ଗାଁ ଲୋକଙ୍କ ମଧ୍ୟରେ ଖୁସି କି ଆନନ୍ଦ। ଏସବୁ ଏବେ ଏମାନଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଛି ବୋଲି କୁହନ୍ତି ଗାଁ ଲୋକେ। ଏଠାକାର ଅଧିବାସୀଙ୍କର ପୁଅ ବିବାହ ପାଇଁ କୁଆଡ଼େ ଗାଁକୁ ଝିଅ ଦେବାକୁ ଅନିଚ୍ଛା କରୁଛନ୍ତି ପଡ଼ୋଶୀ ପଞ୍ଚାୟତର ଅଧିବାସୀ ବୋଲି ଗାଁ ଲୋକେ କୁହନ୍ତି। ଏସବୁ ପଛରେ କ'ଣ ରହିଛି ରହସ୍ୟ ଜାଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଏସବୁ ପଛରେ କୁଆଡ଼େ ରହିଛି ମୁଖ୍ୟ ନଳକୂପର ବିଷାକ୍ତ ପାଣି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଠି ବସୁଧା ଯୋଜନା କୁଆଡ଼େ ଫେଲ୍ ମାରିଛି। ବିକଳ୍ପ ଭାବେ ଗାଁ ଗୁଡ଼ିକରେ ରହିଥିବା କୁଆଡ଼େ ନଳକୂପ ଗୁଡ଼ିକରୁ ପାଣି ବ୍ୟବହାର କରି ଏବେ ଘରେ ଘରେ ପଡ଼ି ରହିଛନ୍ତି କିଡନୀ ରୋଗରେ। କିଏ ଡାୟାଲିସିସ୍ ହେଉଛନ୍ତି ତ ଆଉ କିଏ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ଆଉ କିଏ ସ୍ୱାମୀକୁ ହରାଇ ମୃତ ସ୍ୱାମୀର ଫଟୋକୁ ଧରି କାଟୁଛି ଜୀବନ, ଆଉ କିଏ କିଏ ଅର୍ଥ ଅଭାବ ଯୋଗୁଁ ଭାଗ୍ୟକୁ ଆଦରି ଘରେ ତାଙ୍କର ବିତୁଛି ଖଟରେ ଜୀବନ। ଅଭିଯୋଗ, ନଳକୂପରୁ ବାହାରୁଥିବା ଆଇରନ୍ଜନିତ ହଳଦିଆ ଲୌହ ମିଶ୍ରିତ ପାଣି ବ୍ୟବହାର କରିବା ଦ୍ୱାରା ମାଡ଼ି ଚାଲିଛି।
ଆପଣଙ୍କ ନାଁ କ'ଣ କହିଲେ?
ପୁଷ୍ପଲତା ରାଉତ।
ଘର ଏଇ କନ୍ତପହରାରେ?
ଆଜ୍ଞା।
କ'ଣ ହେଇଛି କହିଲେ?
କୀଡୀନି ଖରାପ ହେଇଛି ଦୁଇଟା ଯାକ। ତାଙ୍କର କିଛି ମୋର କେହି ନାହାନ୍ତି, ଖାଲି ସ୍ୱାମୀ ମୁଁ ଦୁଇ ଜଣ, ଝିଅ ଦୁଇ ଜଣ ବାହାରେ ବାହା ହେଇଯାଇଛନ୍ତି। ଆଉ ଆମର କିଛି ଚଳିବା ବି ଏତେ।
କେତେ ଦିନ ହେଲାଣି ଇଫେକ୍ଟେଡ଼ ଅଛନ୍ତି?
ବର୍ଷେ ହେଲାଣି।
ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ଆଜ୍ଞା।
ପହଞ୍ଚିଛନ୍ତି?
ଆଜ୍ଞା। ଆମର କିଛି
କୋଉ ଦିନ ପ୍ରଶାସନିକ?
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ।
କ'ଣ କହିବେ, ଆଜି କନ୍ତପହରା ଗ୍ରାମରେ ଯେଉଁଭଳି ଆଜି କିଡ଼ନୀ ରୋଗର ଯେଉଁଭଳିଆ ଶିକାର ହେଇଛନ୍ତି, ପ୍ରାୟ ଯାହା ଆପଣ ଦେଖିଲେ 46 ଜଣ ଡେଥ୍ ହେଇଛନ୍ତି ବି, କିଛି 20ରୁ 25 ଏବେ ବି ଚିକିତ୍ସାଧୀନ ଅଛନ୍ତି। କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଆଜି ଆମେ ଏଠି କନ୍ତପହରା ପଞ୍ଚାୟତର ଉପର ଟାଙ୍ଗି ସାହିରେ ଆମେ ଏଠି ଅଛେ। ଗୋଟିଏ ଘଟଣା, ବର୍ଷେରୁ 2 ବର୍ଷ ଭିତରେ ଏଠି ପାଖାପାଖି 20ରୁ 25 ଲୋକଙ୍କର ଜୀବନହାନି ଘଟିଛି। ଆହୁରି 20ରୁ 25 ଲୋକ ବର୍ତ୍ତମାନ କୀଡୀନଜନିତ ରୋଗରେ ଟ୍ରିଟମେଣ୍ଟ ଚାଲିଛି। କାହା ପାଖରେ ପଇସା ଅଛି ନ ଅଛି, ଯେହେତୁ ଏମାନେ ସମସ୍ତେ ଖଟିକିଆ ଶ୍ରେଣୀର ଲୋକ, ତେଣୁକରି ଏମାନଙ୍କ ପାଖରେ ପଇସା ନେଇ ଯେ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଏଠି ଯେଉଁଭଳି ଭାବରେ କିଡ଼ନୀ ରୋଗ ମାଡ଼ି ଚାଲିଛି, ହୁଏତ ଆଉ ବର୍ଷେ 2 ବର୍ଷ ପରେ ଏ ଗାଁ ଜନଶୂନ୍ୟ ହୋଇଯିବ। ତେଣୁକରି ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଗୋଟେ ନିବେଦନ ରଖିବି ଯେ କିଭଳି ଭାବରେ ଏଠି ଏ ଯେଉଁ କିଡ଼ନୀ ରୋଗ, ପିଇବା ପାଣିର ଯେଉଁ ସମସ୍ୟା ଅଛି, ପିଇବା ପାଣି ଉପଯୁକ୍ତ ନୁହେଁ, ଯେଉଁଟାକି ଆଇରନ୍ ଯୁକ୍ତ ପଡ଼ୁଛି, ତାକୁ କିଭଳି ଭାବରେ ସମସ୍ୟାକୁ ଦୂର କରାଯାଇପାରିବ, ଆଉ ଯେଉଁମାନେ ଏଠି ବର୍ତ୍ତମାନ ରୋଗରେ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ କିଭଳି ଭାବରେ ମାଗଣାରେ ସରକାର ଏଠିକି ଆସି, ଏ ଗାଁକୁ ଆସି, ଯେହେତୁ ସରଣ୍ଡା ମେଡ଼ିକାଲଟି ଏଠି 1 କିଲୋମିଟର ଦୂରରେ ଅଛି, ସେଠି ସେଭଳିଆ ଯେଉଁ ଡାୟାଲିସିସ୍ର ବ୍ୟବସ୍ଥା ହେଉ କି ନେଫ୍ରୋଲୋଜି ଡକ୍ଟର ଜଣେ ଏଠି ପରମାନେଣ୍ଟ ରହି ଏଠି ପିଲା ଛୁଆଠୁ ଧରିକି ସମସ୍ତଙ୍କର ଚିକିତ୍ସା କରେଇ, ଟ୍ରିଟମେଣ୍ଟ କରେଇ, ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଭାବରେ ଏଠି ରୋଗମୁକ୍ତ ଏ ଗାଁ ହେଇପାରିବ, ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ।
ଏଠି ରଖିବି ଗୋଟେ କଥା, ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁମାନେ ମୃତାହତଙ୍କ ପାଇଁ କି ଯେଉଁ ସରକାର ଯେଉଁ ରାଶି ଘୋଷଣା କରିଛନ୍ତି, ସେମାନଙ୍କୁ ରାଶିକି ବି ହଡ଼ପ କରିଛନ୍ତି।
ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଏଠି ଦୀର୍ଘ 22-23 ବର୍ଷ ହେଲା ନେତୃତ୍ୱରେ ଅଛନ୍ତି, ସେ କରୁଛନ୍ତି କ'ଣ? ଯଦି ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇପାରିବେ ନାହିଁ, ଯେଉଁମାନେ ଆଜି ତାଙ୍କର ସ୍ୱାମୀମାନଙ୍କୁ ହରେଇକି ବିଧବା ଅବସ୍ଥାରେ ଅଛନ୍ତି, 30-40 ବର୍ଷର ଯେଉଁମାନେ ଆଜି ସ୍ୱାମୀମାନେ ମରିଯାଇଛନ୍ତି, ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଅଛନ୍ତି, ସେମାନଙ୍କୁ ଭତ୍ତାଟିଏ ମିଳିପାରୁନାହିଁ। ପିଇବା ପାଣିର ଯେଉଁ ବ୍ୟବସ୍ଥା ହେଇଛି, ସେ ପିଇବା ପାଣି 7-8 ଦିନ ଥରେ ଆସୁଛି, ଯାହାକି ଗୋଟିଏ ବାଲ୍ଟି 2 ବାଲ୍ଟି ମିଳୁଛି, ତାପରେ ପିଇବା ପାଣିର ବ୍ୟବସ୍ଥା ହେଇପାରୁନାହିଁ। ତେଣୁକରି ଏଠି କ'ଣ ସରକାର କରୁଛନ୍ତି କ'ଣ? ଏଠି ଯେଉଁମାନେ ଦୀର୍ଘ ଦିନ ଧରିକି ଯାହାଙ୍କ ନେତୃତ୍ୱରେ ଚାଲିଛି ଏବେ ବାକି ଶାସନ, ସେଠି କରୁଛନ୍ତି କ'ଣ? କେବଳ ଏ ସରକାର ଧୂଆଁ ବାଣରେ ଚାଲିଛି। ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କର କୌଣସି ପ୍ରକାର ଏଠି ଦୃଷ୍ଟି ନାହିଁ। ଆଉ ଆପଣମାନେ ଦେଖିବେ, ଏଠି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁଭଳି ଭାବରେ ଏଠି ଛୋଟ ଛୋଟ ଛୁଆମାନେ ବୁଲୁଛନ୍ତି, ଆଜିର ଭବିଷ୍ୟତ ଯେଉଁମାନେ ଛୋଟ ଛୋଟ ଶିଶୁ, କାଲିର ସିଏ ଆମର ଭବିଷ୍ୟତ, ସେଙ୍କର ଅବସ୍ଥା କ'ଣ ହେବ? ତେଣୁକରି ନିହାତି ଏମାନଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସବୁଠୁ ବଡ଼ ବିଷୟ ହେଉଛି ସ୍ଥାନୀୟ ନେତୃତ୍ୱଙ୍କର ଯେଉଁ ଭଳିଆ କଟାକ୍ଷ, ମୃତ୍ୟୁ ପରେ ଯାହାକୁ ସହ୍ୟ କରିବା ଅସମ୍ଭବ। ଭୋଟ ଦେଇନାହାନ୍ତି, ତେଣୁକରି ହରିଶ୍ଚନ୍ଦ୍ର ଯୋଜନା ଆପଣଙ୍କୁ ମିଳିବନି, ଏଇଟା କେତେ ଦୂର ଠିକ୍?
ଆଜ୍ଞା ଦେଖନ୍ତୁ, ଥରେ ନିର୍ବାଚନ ହୋଇଗଲା ପରେ ଯିଏ ବି ଏଠି ପ୍ରତିନିଧିତ୍ୱ କରୁ, ତେଣୁ ସେ ସମସ୍ତଙ୍କର ଲୋକମାନେ ସବୁ ପ୍ରକାର ଯୋଜନା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନାଟା ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଇଏ ବ୍ଲକ ସ୍ତରରୁ ଇଏ ବାଟମାରଣା ହେଇକି ଚାଲୁଛି। ଏଠି ଲୋକ ଗ୍ରାଉଣ୍ଡ ଜିରୋରେ ଆସିକି ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗଟା ପହଞ୍ଚି ପାରୁନି। ଏମାନଙ୍କର ଅବସ୍ଥା ନାହିଁ ଯେ ଯାଇକି ବାଙ୍କିରେ ପହଞ୍ଚି ପାରିବେ। ବାଙ୍କିରେ ଗୋଟେ ବାଙ୍କି ଭୂଖଣ୍ଡରେ ଗୋଟେ ଡାକ୍ତରଖାନାଟିଏ ଅଛି, ସେ ଡାକ୍ତରଖାନାରେ ଡାକ୍ତରଟିଏ ନାହିଁ, ବ୍ଲଡ଼ ବ୍ୟାଙ୍କଟିଏ ନାହିଁ, ଟ୍ରିଟମେଣ୍ଟର ସୁବିଧା ନାହିଁ, ଟେଷ୍ଟିଂର ସୁବିଧା କୌଣସି ପ୍ରକାର ନାହିଁ। ତେଣୁ ଏମାନେ ସୁବିଧା ପାଇବେ କେଉଁଠୁ? ଏଠି ଯେଉଁମାନେ ବି ନେତୃତ୍ୱ ଦେଉଛନ୍ତି କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ, ଲୋକମାନଙ୍କୁ ଠକି, ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଜନସାଧାରଣଙ୍କ ସେବା କରିବାର ମନୋବୃତ୍ତି ନାହିଁ। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ। ଆକୁ ନିହାତି ଭାବରେ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ, CDOଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିନ୍ତ ଭାବରେ ଏଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ କି ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଏଠି ଆସି ପହଞ୍ଚି ନାହାନ୍ତି। ଏତେ ବଡ଼ ଘଟଣା ଘଟିଲାଣି, ଗାଁ ଜନଶୂନ୍ୟ ଅବସ୍ଥାକୁ ଆସିଲାଣି। ଯଦି ଆମେ ପୁଣି ବୋଧେ ମୁଁ ଭାବୁଛି ଯଦି ଏଇଭଳି ଅବସ୍ଥା ଆଉ ବର୍ଷେ 2 ବର୍ଷ ଲାଗି ରହେ, ତାହେଲେ ଆକୁ ଆମକୁ ଇତିହାସରେ ମଧ୍ୟ ଏ ବହି ପଢ଼ିବାକୁ ପଡ଼ିବ ଯେ କନ୍ତପହଁରାରେ ଉପର ଟାଙ୍ଗି ସାରି ଏଇଭଳି ଅବସ୍ଥାରେ ଲୋକମାନଙ୍କର ପ୍ରାଣହାନି ଘଟୁଛି। ନିଶ୍ଚିନ୍ତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ନ ଦେବା, ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ନିଶ୍ଚିନ୍ତ ଭାବରେ ଭୋଟ କିଏ କାହାକୁ ଦେବ, ଆପଣଙ୍କର ଯେଉଁ ରହିଲା ପ୍ରଶ୍ନ ରହିଲା, ଭୋଟ ଆଜ୍ଞା କିଏ କାହା, ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ମତାମତର ଅଧିକାର ଅଛି, କିଏ କାହାକୁ ଚଏସ୍ କଲା, କିଏ କାହାକୁ ଭୋଟ ଦେବ, ତା ନୁହେଁ ଯେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେବା। ସରକାରୀ ସୁବିଧା ସୁଯୋଗ ତ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ ମନ ମାନିକି ଆମେ କାହାକୁ ଦେବା। ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଅଧିକାର ଅଛି ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ। ଯଦି ଏଥିରୁ କିଏ ବଞ୍ଚିତ ହୁଏ, ନିଶ୍ଚିନ୍ତ ଭାବରେ ଆମେ ତା ପାଇଁ ଲଢ଼େଇ କରିବୁ, ସେ ସୁବିଧା କିଭଳି ଭାବରେ ପାଇବ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିବୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।